କୃଷି କ୍ଷେତ୍ରରେ ଆଗକୁ ଆଗକୁ ଅନେକ ଆଗକୁ ଆଗେଇ ଯିବାକୁ ଛାତିରେ ତାଙ୍କର ଛାତି ଦମ୍ଭ। କୃଷି କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ କରିବାକୁ ଆଖିରେ ତାଙ୍କର ଆଖିଏ ସ୍ୱପ୍ନ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ରାଜ୍ୟର ଚାଷୀକୂଳ ପାଇଁ ଜଣେ ଗର୍ବ ଓ ଗୌରବ, ସଫଳ କୃଷକ ତଥା କୃଷି ଯନ୍ତ୍ରପାତି ଉଦ୍ଭାବକ ଶ୍ରୀ ପି ବାବୁ ରାଓ। ପି ବାବୁ ରାଓ ବାପା ସ୍ୱର୍ଗତ ପି ଚିନ୍ନାଡ଼ୁ, ମା ପି ମୁତ୍ୟାଲୁ। ଘର ତାଙ୍କର ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକର ସାନହୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗାଁ ସନ୍ନ୍ୟାସୀଗୁଡ଼ା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାୟଗଡ଼ା ଜିଲ୍ଲାର ସଦର ମହକୁମାଠାରୁ ଅନେକ ଦୂରରେ ପାହାଡ଼ ପର୍ବତ ଘେରା 8-10 ଗୋଟି ପରିବାର ରହୁଥିବା ଏକ ଅନୁନ୍ନତ ଛୋଟିଆ ଗାଁରେ ବାବୁ ରାଓ ରହି ମଧ୍ୟ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ଶିକ୍ଷକତା କରିବାକୁ ବିଏଡ୍ ଡିଗ୍ରୀ ହାସଲ କରି ମଧ୍ୟ ଚାକିରି କରିବାକୁ ମନ ବଳେଇଲେନି ସେ, ବରଂ ସ୍ୱାଧୀନ ଆଉ ସ୍ୱାଭିମାନର ସହ ବଞ୍ଚିବାକୁ ତାଙ୍କ ପାଖରେ ଥିବା ମାତ୍ର 1.5 ଏକର ଚାଷ ଜମିରେ କୃଷିକୁ ଜୀବିକା ଭାବରେ ଗ୍ରହଣ କରିନେଇ ଅନ୍ୟ ଶିକ୍ଷିତ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଲେ। 2001 ମସିହାରେ ମାତ୍ର 1.5 ଏକର ଚାଷ ଜମିରେ କୃଷିକୁ ଜୀବିକା ଭାବରେ ଗ୍ରହଣ କରିନେଇଥିବା ବାବୁରାଓଙ୍କ ପାଖରେ ଏବେ ଅଛି ନିଜସ୍ୱ 40 ଏକର ଚାଷ ଜମି। ଏହାଛଡ଼ା ଆଉ 40 ଏକର ଚାଷ ଜମି ଲିଜ୍ରେ ନେଇ ଏବେ ସେ ସର୍ବମୋଟ 80 ଏକର ଚାଷ ଜମିରେ ବିଭିନ୍ନ ଫସଲ ଫଳେଇ ସାଜିଛନ୍ତି ଜଣେ ସଫଳ କୃଷକର ଉଦାହରଣ। ତାଙ୍କ ପାଖରେ ଅଛି ଏବେ 2 ଗୋଟି କମ୍ବାଇଣ୍ଡ ହାର୍ଭେଷ୍ଟର, ଟ୍ରାକ୍ଟର, ସ୍ପ୍ରିଙ୍କଲର ବ୍ୟତୀତ ଆହୁରି ଅନେକ ଗୁଡ଼ିଏ କୃଷି ଯନ୍ତ୍ରପାତି। ଏତଦ୍ ବ୍ୟତୀତ ସ୍ୱଳ୍ପ ସମୟ, ସୁବିଧା ଏବଂ ବିନା ମଜୁରୀରେ କୃଷି କ୍ଷେତ୍ରରେ ସାର ତଥା କୀଟନାଶକ ପ୍ରୟୋଗ କରିବାକୁ ତାଙ୍କ ପାଖରେ ଅଛି ଗୋଟିଏ ଡ୍ରୋନ୍। ଏହି ଡ୍ରୋନ୍ର ଜନ୍ମ ଇତିହାସ ବି ଖୁବ୍ ରୋଚକ। ବାବୁ ରାଓ ତାଙ୍କର ଧାନ କ୍ଷେତ ହେଉ କି କପା କ୍ଷେତରେ କୀଟନାଶକ ପ୍ରୟୋଗ କରିବା ବେଳେ ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିଲେ। ପ୍ରଥମତଃ କୃଷି ଶ୍ରମିକ ସମସ୍ୟା। ଦିନକୁ 5 ଜଣ ଶ୍ରମିକ ଅତି ବେଶୀରେ 7 ଏକର ଜମିରେ କୀଟନାଶକ ପ୍ରୟୋଗ କରିପାରୁଥିଲେ। ବେଳେବେଳେ ଅଜ୍ଞତା ଓ ସତର୍କତା ଅଭାବ ଦୃଷ୍ଟିରୁ ବିଷ ପ୍ରୟୋଗ ସମୟରେ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ତଥା ଜୀବନ ପ୍ରତି ବିପଦ ମଧ୍ୟ ରହୁଥିଲା। କୃଷି ଶ୍ରମିକ ନିୟୋଜନ କରିବା ଦ୍ୱାରା ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡୁଥିଲା। ଏତଦ୍ ବ୍ୟତୀତ ଶ୍ରମିକମାନଙ୍କ ଦ୍ୱାରା ସାର ଓ କୀଟନାଶକ ସମାନୁପାତିକ ଭାବରେ ପ୍ରୟୋଗ କରାଯାଇ ପାରୁନଥିଲା। ଏହିସବୁ ସମସ୍ୟାର ସମାଧାନ ପାଇଁ ବାବୁ ରାଓ ଡ୍ରୋନ୍ କଥା ଚିନ୍ତା କଲେ। ସେ ଜାଣିବାକୁ ପାଇଲେ, ବିଭିନ୍ନ ଦେଶରେ ଡ୍ରୋନ୍ ସାହାଯ୍ୟରେ ସାର ଓ କୀଟନାଶକ ପ୍ରୟୋଗ କରାଯାଉଛି। 2017 ମସିହାରେ ବାବୁ ରାଓ ଦିଲ୍ଲୀ ଯାଇ ଚାଇନାର କେତେଜଣ ପ୍ରତିନିଧିଙ୍କୁ ଭେଟିଲେ। ସେମାନଙ୍କଠାରୁ ଜାଣିବାକୁ ପାଇଲେ, ଏଇଭଳି କୀଟନାଶକ ପ୍ରୟୋଗ କରିବା ଡ୍ରୋନ୍ ଭାରତକୁ ଆମଦାନୀ କରିବାରେ ପ୍ରତିବନ୍ଧକ ରହିଛି, କିନ୍ତୁ ଏହି ଡ୍ରୋନ୍ ତିଆରି ପାଇଁ ଏହାର ବିଭିନ୍ନ ଅଂଶଗୁଡ଼ିକ ଆମଦାନୀ କରାଯାଇପାରିବ। ବାବୁ ରାଓ ସାହସ ଜୁଟାଇଲେ, ସେ ଏଇଭଳି ଏକ ଡ୍ରୋନ୍ ତିଆରି କରିଦେଇପାରିବେ। ଦିଲ୍ଲୀରୁ ଫେରି ହାଇଦ୍ରାବାଦର ଉସ୍ମାନିଆ ୟୁନିଭର୍ସିଟିର ଜଣେ ରିଟାୟାର୍ଡ ପ୍ରଫେସର ପି ସୁବ୍ରମଣ୍ୟମ ଏବଂ ପୁନେ ୟୁନିଭର୍ସିଟିର ଜଣେ ରିଟାୟାର୍ଡ ପ୍ରଫେସରଙ୍କଠାରୁ ଏହି ଡ୍ରୋନ୍ ତିଆରି ଜ୍ଞାନକୌଶଳ ଶିକ୍ଷା ଗ୍ରହଣ କଲେ। ବାବୁ ରାଓ ହାଇଦ୍ରାବାଦ ଓ ପୁନେରୁ ଫେରି ପ୍ରଥମେ ଏକ ଡ୍ରୋନ୍ର ମଡେଲ ତିଆରି କରି ଲାଗିପଡ଼ିଲେ ନିଜ କାମରେ। ସ୍ୱପ୍ନ ତାଙ୍କର, ସେ ନିଜ ପାଇଁ ନିଜ ହାତରେ ଏକ ଡ୍ରୋନ୍ ତିଆରି କରିବେ, ଯେଉଁ ଡ୍ରୋନ୍ରେ ସେ ତାଙ୍କର ଏକର ଏକର ଚାଷ ଜମିରେ ସାର ଔଷଧ ପ୍ରୟୋଗ କରିବେ। ଦୀର୍ଘ 1.5 ବର୍ଷ ପରେ ସ୍ୱପ୍ନ ତାଙ୍କର ସାକାର ହେଲା। ସେ ନିଜ ପାଇଁ ଏକ ଡ୍ରୋନ୍ ଉଦ୍ଭାବନ କଲେ। ଯେଉଁ ଡ୍ରୋନ୍ରେ ସେ ଏବେ ମାତ୍ର 1 ଘଣ୍ଟାରେ 6 ଏକର ଜମିରେ କୀଟନାଶକ ସମାନୁପାତିକ ଭାବରେ ପ୍ରୟୋଗ କରିପାରୁଛନ୍ତି। ଏତିକିରେ ସ୍ୱପ୍ନ ତାଙ୍କର ସରିଯାଇନି, ବରଂ ନୂତନ ଜ୍ଞାନକୌଶଳରେ କୃଷି ବିକାଶ ତଥା କୃଷି ଉତ୍ପାଦନରେ କିଭଳି ଆହୁରି ବହୁ ଗୁଣ ବୃଦ୍ଧି ଘଟିବ, ସେଥିପାଇଁ ସେ ନିରନ୍ତର କାର୍ଯ୍ୟରତ।
ମୁଁ 2001ର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ବିଏଡ଼୍ ମଧ୍ୟ କରିଥିଲି। ଚାକିରିର ସୁବିଧା ଥିଲା ମୋ ପକ୍ଷେ, କିନ୍ତୁ ଚାକିରି ପ୍ରତି ଧ୍ୟାନ ନ ଦେଉଣୁ ମୁଁ 1.5 ଏକରରେ ମୋର ଏଗ୍ରିକଲଚର ଷ୍ଟାର୍ଟ କଲି। ସେଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 40 ଏକର ମୋ ନିଜର ଜମି ଆଉ 40 ଏକର ମୁଁ ଲିଜ୍ରେ ନେଇଛି। ତାଦ୍ୱାରା ମୁଁ ବହୁତ ବେନିଫିଟ୍ ମଧ୍ୟ ହେଇଛି। ଆଉ ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳରେ ଯେମିତି କମ୍ବାଇନ୍ ହାରଭେଷ୍ଟର ମୋର ଦୁଇଟି ଅଛି, ସେଥିରେ ଚାଲିଛି। ଆଉ ମୁଖ୍ୟତଃ ମୁଁ ନିଜେ ଗୋଟେ ଏଗ୍ରିକଲଚର ଡ୍ରୋନ୍ ସ୍ପ୍ରେ ତିଆରି କରୁଛି, ଯେଉଁଟାକି ବର୍ତ୍ତମାନ ଆମ ଭାରତରେ ପୁରା ନୂଆ ଟେକ୍ନୋଲୋଜି, ଯେଉଁଥିରେ କି ଗୋଟେ ୟୁନିଫର୍ମରେ ପୁରା ବିଷ ପ୍ରୟୋଗ କରିହେବ ଆଉ ତତ୍ସଙ୍ଗେ ସଙ୍ଗେ ଆମର ସାର ପିଡ଼ିଆ ମଧ୍ୟ ୟୁନିଫର୍ମରେ ଦେଇହେବ। ସେଥିରେ କ'ଣ କି ଠିକ୍ ସମୟରେ ମେଡ଼ିସିନ ପଡ଼ିବ ଆଉ ସମାନ୍ତରାଳ ଭାବରେ ମେଡ଼ିସିନ ସେଥିରେ ସ୍ପ୍ରେ ହେଇପାରିବ। ଆଉ ଇଏ ଡ୍ରୋନ୍ର ବ୍ୟବହାର ଯୋଗୁଁ ମୁଁ ଅଳ୍ପ ସମୟରେ ବହୁତ ଏକର ଜମି କଭର କରିପାରୁଛି। ଆଉ ଯେଉଁ ଶ୍ରମିକଙ୍କର ଯେଉଁ ସମସ୍ୟା ଅଛି, ତାକୁ ମୁଁ ଏଡ଼େଇ ପାରୁଛି। ଆଉ ବିଷ ଦାଉରୁ ଯେମିତି ସ୍ପ୍ରେ କଲାବେଳକୁ ମୋ ବାଡ଼ିରେ ବହୁତ ବିଷର ପ୍ରୟୋଗ ମଣିଷ ଉପରେ ତା'ର ପ୍ରଭାବ ପକେଇଛି, ତାକୁ ମଧ୍ୟ ମୁଁ ସମାନ୍ତରାଳ ଭାବରେ ଏଡ଼େଇ ପାରୁଛି। ଆଉ ୟା ଦ୍ୱାରା କ'ଣ କି ମୋର ଗୋଟେ ଦିନରୁ 30ରୁ 40 ଏକର ଜମି ଆରାମରେ କଭର କରିପାରୁଛି। ଯେହେତୁ ମ୍ୟାନୁଆଲରେ କଲାବେଳକୁ ସେଗୁଡ଼ାକ 4ରୁ 5 ଦିନ ଟାଇମ୍ ଲାଗୁଥିଲା, ବର୍ତ୍ତମାନ ସେ ଗୋଟେ ଦିନରେ ମୁଁ ସମ୍ପୂର୍ଣ୍ଣ ସମାପ୍ତ କରିଦେଉଛି।